ଡିଅର୍ ଫ୍ରେଣ୍ଡସ୍, କେସଲିଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ରାଜନୀତି ବିଜ୍ଞାନ ଉପରେ ଆଧାରିତ 20ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଜନୀତି ବିଜ୍ଞାନ ଉପରେ ଆଧାରିତ 20ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନକୁ ଯିବା। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର 147। ସେଥିମଧ୍ୟରୁ ହରିଜନଙ୍କ ପାଇଁ 22 ଏବଂ ଆଦିବାସୀମାନଙ୍କ ପାଇଁ 34ଟି ଆସନ ସଂରକ୍ଷିତ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ ବିଧାନସଭାର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? ଉତ୍ତର କଟକ ରେଭେନ୍ସା କଲେଜ। କଟକ ରେଭେନ୍ସା କଲେଜରେ ଓଡ଼ିଶାରେ ପ୍ରଥମ ବିଧାନସଭାର ଅଧିବେଶନ ବସିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଗମ କେଉଁଠାରେ ଦେଖାଯାଏ? ଉତ୍ତର ନଗର ଗୁଡ଼ିକରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଗମ ଗଠନ ପାଇଁ ଅନ୍ୟୁନ କେତେ ଲୋକ ଆବଶ୍ୟକ? ଉତ୍ତର 1 ଲକ୍ଷରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମ୍ୟୁନିସିପାଲିଟି ଗଠନ ପାଇଁ କେତେ ଲୋକ ସଂଖ୍ୟା ହେବା ଆବଶ୍ୟକ? ଉତ୍ତର 1 ଲକ୍ଷରୁ କମ୍ ଓ 10,000ରୁ ଅଧିକ ହେଲେ ମ୍ୟୁନିସିପାଲିଟି ଗଠନ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଆବଶ୍ୟକ? ଉତ୍ତର 5000ରୁ ଅଧିକ ଓ 10,000ରୁ କମ୍ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର ସରପଞ୍ଚ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ରାମ ପଞ୍ଚାୟତରେ କେତୋଟି ୱାର୍ଡ ରହିବା ଆବଶ୍ୟକ? ଉତ୍ତର 11ରୁ 25 ମଧ୍ୟରେ ୱାର୍ଡ ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଗ୍ରାମ ପଞ୍ଚାୟତର ପ୍ରତିଷ୍ଠା ପାଇଁ କିଏ ସୁପାରିଶ କରିଥିଲେ? ଉତ୍ତର ବଳବନ୍ତ ରାୟ ମେହେଟା ପ୍ରଥମେ ଭାରତରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ପାଇଁ ସୁପାରିଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କେବେ ପ୍ରଚଳନ କରାଯାଇଥିଲା? ଉତ୍ତର 1961 ମସିହା ଜାନୁଆରୀ ମାସ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ଉତ୍ତର 314ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ସରପଞ୍ଚଙ୍କର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚାୟତ କାର୍ଯ୍ୟ କିଏ ନିରୀକ୍ଷଣ କରେ? ଉତ୍ତର ପଞ୍ଚାୟତ ସମିତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରପଞ୍ଚ ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ଉତ୍ତର ସବ୍ ଡିଭିଜନାଲ ଅଫିସରଙ୍କୁ ସରପଞ୍ଚ ନିଜର ଇସ୍ତଫା ପତ୍ର ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚାୟତ ସମିତିର ମୁଖ୍ୟ କିଏ? ଉତ୍ତର ଚେୟାରମ୍ୟାନ। ଚେୟାରମ୍ୟାନ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଜୁ ପଟ୍ଟନାୟକ କେଉଁ ଦଳ ଗଠନ କରିଥିଲେ? ଉତ୍ତର ଉତ୍କଳ କଂଗ୍ରେସ ନାମକ ଦଳ ବିଜୁ ପଟ୍ଟନାୟକ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏସ୍ ଏନ୍ ଭଞ୍ଜ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଉତ୍ତର ୟୁନାଇଟେଡ୍ ଦଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟବାଦୀ ଦଳ କିଏ ଗଠନ କରିଥିଲେ? ଉତ୍ତର ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଡ଼ଜାତ ଅଞ୍ଚଳର ରାଜାମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଉତ୍ତର ଗଣତନ୍ତ୍ର ପରିଷଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଜିର ଶେଷ ପ୍ରଶ୍ନ। ଡକ୍ଟର ହରେକୃଷ୍ଣ ମହତାବ କେଉଁ ଦଳ ଗଠନ କରିଥିଲେ? ଉତ୍ତର ଜନ କଂଗ୍ରେସ ନାମକ ଦଳ ଡକ୍ଟର ହରେକୃଷ୍ଣ ମହତାବ ଗଠନ କରିଥିଲେ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରାଜନୀତି ବିଜ୍ଞାନ ଉପରେ ଆଧାରିତ 20ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।